ଗତକାଲି ଖଣି ଅଞ୍ଚଳର କଲରଙ୍ଗୀଠାରୁ ଟାଟା ମେନ୍ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇଥିଲା। ମାଲ ବୋଝେଇ ଟ୍ରକ୍ଗୁଡ଼ିକ ରାସ୍ତା ଜାମ୍ କରିଦେବା ଫଳରେ ସ୍କୁଲ, କଲେଜ, ବସ୍, ଆମ୍ବୁଲାନ୍ସ ଅଧା ବାଟରେ ଫସି ରହିଥିଲା ଏବଂ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ସେଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଜନସାଧାରଣ, କଲେଜ ଛାତ୍ରମାନଙ୍କ ସହାୟତାରେ ଯାତାୟାତ ସ୍ୱଚ୍ଛଳ କରିଥିଲା।
ସଇଲା, ସଇଲା, ଚାଲ, ଆମେ ପାର ହେଇଯିବା, ଚାଲ। ଆମ କମ ସଇଲା।
हेलो गाइस, हम लोग देख सकते हैं हम लोग को टाटा माइंस में कैसे पूरा जाम हो गया है। हम लोग का नेता साहब क्या कर रहे हैं पता नहीं। सुबह सुबह गाड़ी बंद करना चाहिए, हम लोग कैसे चले जाएंगे।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।